ବ୍ରହ୍ମ ପରିବର୍ତ୍ତନ ମହାବିଭ୍ରାଟ ପରେ ରଥଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ, ତାହା ଏବେ ରାଜ୍ୟ ସରକାର ଓ ମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ଗତବର୍ଷ ଶଙ୍କରାଚାର୍ଯ୍ୟ ରଥକୁ ନ ଆସିବା ନେଇ ବିବାଦ ଜୋର ଧରିଥିଲା। ଏଥର ଶଙ୍କରାଚାର୍ଯ୍ୟ ରଥ ଉପରକୁ ଯିବା ନେଇ ସମ୍ମତି ଦେଇଥିଲେ ବି ବଡ଼ ସମସ୍ୟା ହେବ ଦୈତାପତି ଓ ଅନ୍ୟ ସେବାୟତଙ୍କ ସହ ସମନ୍ୱୟ।
ନବକଳେବର ବ୍ରହ୍ମ ପରିବର୍ତ୍ତନରେ ମହାବିଭ୍ରାଟ, ରୀତିନୀତିରେ ଘଣ୍ଟା ଘଣ୍ଟା ବିଳମ୍ବ, ପୁଣି ସେବାୟତଙ୍କ ମଧ୍ୟରେ ଝଗଡ଼ା ଓ ମୁହାଁମୁହିଁ ସ୍ଥିତି, ଯାହାକୁ ନେଇ ଏବେ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ଓ ସେବାୟତ ଅଡୁଆରେ। ଏପଟେ ଜୁଲାଇ 18ରେ ରଥଯାତ୍ରା। ରଥଯାତ୍ରା କିଭଳି ସୁରୁଖୁରୁରେ ଶେଷ ହେବ ତାହା ହୋଇଛି ବଡ଼ ଚ୍ୟାଲେଞ୍ଜ। 2014 ରଥଯାତ୍ରା ଆରମ୍ଭ ପୂର୍ବରୁ ହିଁ ଆରମ୍ଭ ହୋଇଯାଇଥିଲା ବିବାଦ। ବିବାଦ ସୃଷ୍ଟି ହୋଇଥିଲା ରଥ ଉପରେ ଭକ୍ତଙ୍କ ଦିଅଁ ଦର୍ଶନକୁ ନେଇ। ଏ ସମସ୍ୟା ଟଳିବା ପରେ ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ରଥଯାତ୍ରାରେ ନିମନ୍ତ୍ରଣକୁ ନେଇ ପୁଣି ଦେଖାଦେଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କଲେ ଶଙ୍କରାଚାର୍ଯ୍ୟ। ଏମିତିକି ରଥଯାତ୍ରା ଦିନ ରଥ ଉପରକୁ ବି ଗଲେନି, ଯାହାକୁ ନେଇ ସମାଲୋଚନାର ଶିକାର ହେଲେ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାର। ତେବେ ଚଳିତ ବର୍ଷ ପୁରୀ ଗଜପତି ମହାରାଜ ପୁରୀ ଶଙ୍କରାଚାର୍ଯ୍ୟଙ୍କ ପାଖକୁ ଯାଇ ତାଙ୍କୁ ନିମନ୍ତ୍ରଣ କରିଛନ୍ତି। ଶଙ୍କରାଚାର୍ଯ୍ୟ ଏହାକୁ ଗ୍ରହଣ ବି କରିଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜ ହେଉଛି ଦୈତାପତି, ଅନ୍ୟ ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ।
ନୂଆ ନୂଆ ପ୍ରସ୍ତାବ ମଧ୍ୟ ସଦସ୍ୟମାନଙ୍କଠୁ ଆସିଛି, ସେମାନେ ସେଗୁଡ଼ିକୁ ମଧ୍ୟ ଗ୍ରହଣ କରାଯାଉଛି। ତେଣୁ ମୋର ଆଶା ବିଶ୍ୱାସ ଯେମିତି ଚଳିତ ନବକଳେବରରେ ରଥ ମଧ୍ୟ ପ୍ରଭୁଙ୍କର ନୀତି ଠିକଣା ସମୟରେ ସମ୍ପନ୍ନ ହେବ ଏବଂ କୌଣସି ଅସୁବିଧା ହେବ ନାହିଁ, ନବକଳେବର ଶାନ୍ତି ଶୃଙ୍ଖଳା ସହିତ ସମ୍ପନ୍ନ ହେବ ବୋଲି ମୋର ବିଶ୍ୱାସ।
କେଉଁ ଜାଗାରେ କ'ଣ କ'ଣ କାମ ବ୍ୟବସ୍ଥା କରାଯାଇଛି ତାପରେ ଲୋକମାନଙ୍କୁ ଅବଗତ କରାଯାଇଛି। ତା ସହିତ ଲୋକମାନଙ୍କ ଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ସଜେସନ୍ ମଧ୍ୟ ରହିଛି, ତାକୁ ମଧ୍ୟ ଆମେ ଅନେକ ଅନେକ ସବୁ ପ୍ରସ୍ତାବ ଆମେ ଗ୍ରହିତ କରିଛୁ। ତାଙ୍କୁ ସେସବୁକୁ ଆମର ଯେଉଁ ଯେଉଁ ଗ୍ୟାପ୍ ରହିଯାଇଛି ତାକୁ ମଧ୍ୟ ଇମ୍ପ୍ରୁଭ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଜୁଲାଇ 18ରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥର ନବକଳେବର ପଡୁଥିବାରୁ 25 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହି ସମୟରେ ପୁରୀ ସହରର ସୁରକ୍ଷା ଓ ଟ୍ରାଫିକ ବ୍ୟବସ୍ଥା ବି ଚ୍ୟାଲେଞ୍ଜ ହେବ। ଏଥିପାଇଁ ପୋଲିସ ବି ଆରମ୍ଭ କରିଦେଇଛି ପ୍ରସ୍ତୁତି।
ଦେଖନ୍ତୁ, ପୋଲିସ ତରଫରୁ ତ ଆମେ ପୁରା ଇଭେଣ୍ଟ ଆମ ପାଇଁ ମହତ୍ୱପୂର୍ଣ୍ଣ ଅଛି, ବହୁତ ପର୍ଯ୍ୟାପ୍ତ ଆରେଞ୍ଜମେଣ୍ଟ ଆମେ କରୁଛୁ। ପୋଲିସ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛି ସବୁ ଆରେଞ୍ଜମେଣ୍ଟକୁ ଆଖ୍ୟା ରଖ। ଆମେ ଆରେଞ୍ଜମେଣ୍ଟ ଯେତେ ପାର୍ଟ ରହୁଛି, ଚାହେ ସିକ୍ୟୁରିଟି ହଉ କିମ୍ବା ରଥ ଡ୍ରାଗିଂ ହଉ କିମ୍ବା ମନ୍ଦିର ଆରେଞ୍ଜମେଣ୍ଟ ହଉ, ଟ୍ରାଫିକ୍ ଆରେଞ୍ଜମେଣ୍ଟ ହଉ, ସମସ୍ତ ପାଇଁ ଆମେ ସୁଦୃଢ଼ ଆରେଞ୍ଜମେଣ୍ଟ କରୁଛୁ ଏଥର।
ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଓ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।